ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନସ୍ଥ ଚକୁଣ୍ଡାପଲି ଗ୍ରାମରେ ଆଜି ସକାଳୁ ଅଗ୍ନିକାଣ୍ଡ ଘଟି 6 ବଖରା ଚାଳଘର ପୋଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ଭଞ୍ଜନଗର ଦମକଳ ବାହିନୀ ଚକୁଣ୍ଡାପଲି ଗ୍ରାମକୁ ଯାଇ ନିଆଁକୁ ଆୟତ୍ତ କରିଥିଲେ। କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଗୋଟେ ଘରେ ନିଆଁ ଲାଗିଲା ପରେ ପବନ ବହୁଥିବା କାରଣରୁ ଅନ୍ୟ ଘରକୁ ବି ନିଆଁ ସ୍ପର୍ଶ କରିଥିଲା। 6 ଖଣ୍ଡ ବଖରା ଘରର ସମସ୍ତ ଆସବାବପତ୍ର ପୋଡ଼ି ଛାରଖାର ହୋଇଯାଇଛି। ଏହି ଘରେ ରହୁଥିବା ସମସ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଦାମୋଦର ନାୟକ, ରୀନା ନାୟକ, ନନ୍ଦିନୀ ନାୟକ, ସୂର୍ଯ୍ୟ ନାୟକ, କୁନି ନାୟକ, ଜଟିଆ ନାୟକ, ମାଧୁରୀ ନାୟକ, ରାଜା ନାୟକ, ରାହୁଲ ନାୟକ। ଶେଷରେ ବିପଦର ବନ୍ଧୁ ସଂଗଠନ ଦ୍ୱାରା ସମସ୍ତ ଅଗ୍ନି ବିପନ୍ନ ଲୋକଙ୍କୁ ଭାତ, ଡାଲି, ତରକାରୀ ଓ କିଛି ଶୁଖିଲା ଖାଦ୍ୟ ପ୍ରସ୍ତୁତ କରି ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧିନସ୍ଥ ଚକୁଣ୍ଡାପଲି ଗ୍ରାମରେ ଆଜି ସକାଳୁ ଅଗ୍ନିକାଣ୍ଡ ଘଟି 6 ବଖରା ଚାଳଘର ପୋଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ଭଞ୍ଜନଗର ଦମକଳ ବାହିନୀ ଚକୁଣ୍ଡାପଲି ଗ୍ରାମକୁ ଯାଇ ନିଆଁକୁ ଆୟତ୍ତ କରିଥିଲେ। କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଗୋଟେ ଘରେ ନିଆଁ ଲାଗିଲା ପରେ ପବନ ବହୁଥିବା କାରଣରୁ ଅନ୍ୟ ଘରକୁ ବି ନିଆଁ ସ୍ପର୍ଶ କରିଥିଲା। 6 ଖଣ୍ଡ ବଖରା ଘରର ସମସ୍ତ ଆସବାବପତ୍ର ପୋଡ଼ି ଛାରଖାର ହୋଇଯାଇଛି। ଏହି ଘରେ ରହୁଥିବା ସମସ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଦାମୋଦର ନାୟକ, ରୀନା ନାୟକ, ନନ୍ଦିନୀ ନାୟକ, ସୂର୍ଯ୍ୟ ନାୟକ, କୁନି ନାୟକ, ଜଟିଆ ନାୟକ, ମାଧୁରୀ ନାୟକ, ରାଜା ନାୟକ, ରାହୁଲ ନାୟକ। ଶେଷରେ ବିପଦର ବନ୍ଧୁ ସଂଗଠନ ଦ୍ୱାରା ସମସ୍ତ ଅଗ୍ନି ବିପନ୍ନ ଲୋକଙ୍କୁ ଭାତ, ଡାଲି, ତରକାରୀ ଓ କିଛି ଶୁଖିଲା ଖାଦ୍ୟ ପ୍ରସ୍ତୁତ କରି ଦିଆଯାଇଥିଲା। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।